ଫୋନ୍ରେ ଅର୍ଡର ଦେଇଥିବା ଯୁବକ କୋରିୟର ବୟଙ୍କଠାରୁ ଟଙ୍କା, ମୋବାଇଲ ସହିତ ପାର୍ସଲ ଥିବା ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ଭେଜାଗୁଡ଼ା ଛକ ଦିଗାପୁର ରାସ୍ତାରେ। ବୈପାରିଗୁଡ଼ାସ୍ଥିତ ଇନଷ୍ଟ୍ରୋକାର୍ଟ ସର୍ଭିସେସ୍ ଲିମିଟେଡ୍ ସଂସ୍ଥାର କୋରିୟର ବୟ ସୁରେଶ ଦଣ୍ଡସେନା କହିବା ଅନୁଯାୟୀ, ଭେଜାଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତି ଫୋନ୍ରେ ପାର୍ସଲ ଅର୍ଡର କରିଥିଲେ। ହେଲେ ପାର୍ସଲ ଅର୍ଡର ଡେଲିଭରି ପାଇଁ ସେ ବାଇକ୍ରେ ଭେଜାଗୁଡ଼ା ଯାଉଥିବା ବେଳେ ଭେଜାଗୁଡ଼ା ଛକରେ ପାର୍ସଲ ଅର୍ଡର ଦେଇଥିବା ଯୁବକ ତାଙ୍କୁ ଅଟକାଇଥିଲେ। ହେଲେ ସୁରେଶ ବାଇକ୍ଟି ଅଟକାଇ ପାର୍ସଲ ଦେବା ସମୟରେ ରାସ୍ତାରେ ନିଛାଟିଆ ସୁଯୋଗ ନେଇ ଅର୍ଡର ଦେଇଥିବା ଯୁବକ ଏବଂ ତାଙ୍କ ସହଯୋଗୀ ସୁରେଶଙ୍କୁ ମାରପିଟ୍ କରିବା ସହିତ ଛୁରୀ ଦେଖାଇ ଗଛରେ ବାନ୍ଧି ସୁରେଶଙ୍କ ପକେଟରେ ଥିବା 3000 ଟଙ୍କା, ମନି ପର୍ସ ଏବଂ ମୋବାଇଲ ସହିତ ପାର୍ସଲ ଥିବା ସମସ୍ତ ସାମଗ୍ରୀ ଲୁଟିନେଲେ। ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡେଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଡକାୟତମାନଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ତାଣ୍ଡେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବନତାଲିକାଙ୍କ ରିପୋର୍ଟ, ଓଏନ୍ଏ ଖବର।